ହଁ, ରୋଜା, ಅಲ್ಲಿ బండి నెంబర్ అని చెప్పు.
ଗୋପାଳପୁର ଥାନାକୁ ଆସିଥିବା ନୂତନ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଆସନ୍ତାକାଲି ଅପରାହ୍ନ 5 ଘଣ୍ଟା 30 ମିନିଟ୍ ଠାରୁ 2 ଘଣ୍ଟା ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରିବା ସହ ଅମାନିଆ ଗାଡ଼ି ଚାଳକ, ହେଲମେଟ୍ ଯାଞ୍ଚ, ମଦୁଆ ଗାଡ଼ି ଚାଳକଙ୍କୁ ଧରପଗଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅପରାହ୍ନରେ ଗୋପାଳପୁର ଏବଂ ଅଲିପୁରଠାରେ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଯାଞ୍ଚ ବେଳେ ଅମାନିଆ ଗାଡ଼ି ଚାଳକ, ତିନି ଜଣିଆ ବାଇକ୍ରେ ବସି ଯାଉଥିବା ଅମାନିଆ ଦୁଇ ଜଣ, ବିନା ହେଲମେଟ୍ରେ ବାଇକ୍ ଚାଳକ ଏବଂ ମଦ୍ୟପ ବାଇକ୍ ଚାଳକଙ୍କଠାରୁ ଜୋରିମାନା ଆଦାୟ ସହ ଛଅ ଜଣଙ୍କୁ ଗିରଫ କରିବା ସହିତ ଦୁଇ ଜଣଙ୍କୁ ଫାଇନ୍ ରସିଦ କାଟିଥିବା ଗୋପାଳପୁର ଥାନା ପକ୍ଷରୁ ସୂଚନା ମିଳିଛି। ଏହି ଧରପଗଡ଼ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ରଶକ୍ତି।